ଭିନ୍ନ ଏକ ଆଧ୍ୟାତ୍ମିକ ପରମ୍ପରା ଦେବ ଦୀପାବଳିରେ ଚଳଚଞ୍ଚଳ ଲକ୍ଷ୍ମୀ ନୃସିଂହ ମନ୍ଦିର। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପୁରୁଣାହାଟ ଗ୍ରାମପଞ୍ଚାୟତ ଅଧୀନସ୍ଥ କାଳିକାପୁର ଗ୍ରାମରେ। ଏଠାରେ ରହିଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଏବଂ ଏଠାରେ ରହିଛି ତାଙ୍କର ବହୁ ପୁରାତନ ମନ୍ଦିର। ତେବେ ଆମ ସହିତ ଜଣେ ଅଛନ୍ତି, ସେ ଆଜି କ'ଣ କହିବେ। ଆଜି ହେଉଛି ଦେବ ଦୀପାବଳି ବା ମାର୍ଗଶିର ମାସର ଅମାବାସ୍ୟା। ତେବେ ଆଜି ସେଇ ଦେବ ଦୀପାବଳି ବିଷୟରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଯେମିତି ଆମର ଦୀପାବଳି ଅଛି, କାର୍ତ୍ତିକ ପୂର୍ଣ୍ଣିମା 15 ଦିନ ଆଗରୁ ପଡ଼େ, ସେଥିରେ ଶ୍ରାଦ୍ଧ ଦିଆଯାଏ ଆମର ପିତୃପୁରୁଷଙ୍କୁ। ସେମିତି ଜଗନ୍ନାଥ ଦେବ ବା ଦେବତାମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ମାର୍ଗଶିର ମାସର ଏଇ ଅମାବାସ୍ୟାରେ ତାଙ୍କର ଦେବ ଦୀପାବଳି ହୁଏ। ଜଗନ୍ନାଥ ମନ୍ଦିରରେ ଆପଣ ଯେମିତି ଦେଖିବେ, ଆଜି ହଜାର ହଜାର ସଂଖ୍ୟାର ଦୀପ ଜଳୁଥାଏ। ଆଜି ସେମିତି ଏଠି ଆମ କାଳିକାପୁର ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଦେବ ଦୀପାବଳି ହେଉଛି। 1008 ଦୀପ ଲାଗିବ। ଦେଖନ୍ତୁ କେମିତି ସବୁ ଲାଗିଛନ୍ତି, ଲୋକମାନେ ସବୁ ମୁରୁଜ ପକାଉଛନ୍ତି। ଆଉ ସନ୍ଧ୍ୟାବେଳକୁ ଦୀପ ଦିଆହେବ, ଦୀପ ଲାଗିବ, 1008 ଦୀପ ଦିଆଯିବ। ଆଉ
କେତେ ବର୍ଷ ହେବ ଆପଣଙ୍କର ମନ୍ଦିରରେ ଏଇ ଦୀପ ଲଗା ପରମ୍ପରା ରହିଛି?
ମନ୍ଦିର ତ ଆମର ପ୍ରତିଷ୍ଠା ହେଲା 2013 ମସିହାରେ। 2013 ମସିହା ଠାରୁ ହେଉଛି, ପ୍ରଥମ ଦିନଠାରୁ ଦେବ ଦୀପାବଳି ଆମର ମନ୍ଦିରରେ ହେଉଛି। ଆମ ମନ୍ଦିରରେ ବେଶୀ ଉତ୍ସବ ନାହିଁ, ଅଳ୍ପ ଉତ୍ସବ। ତା ମଧ୍ୟରେ ଗୋଟିଏ ହେଲା ଦେବ ଦୀପାବଳି, ନୃସିଂହ ଜନ୍ମ, ମନ୍ଦିର ପ୍ରତିଷ୍ଠା ଦିବସ, ହନୁମନ୍ତ ଜନ୍ମ ଆଉ ଶ୍ରୀ ଗଣେଶ ଜନ୍ମ।
ମୁଁ କହିଲି, ଦେବ ଦୀପାବଳି ପାଳନର ତାତ୍ପର୍ଯ୍ୟ କ'ଣ?
ଦେବ ଦୀପାବଳି ଯେମିତି ଦୀପାବଳିରେ ଆମେ ଦୀପ ଲଗେଇକି ଅମାବାସ୍ୟା ଦିନ ପିତୃଲୋକକୁ ଆଲୋକିତ କରୁ, ସେମିତି ଦେବତାମାନେ ତାଙ୍କ ପିତୃପୁରୁଷଙ୍କୁ ବି ସେମାନେ ଶ୍ରାଦ୍ଧ ଦେଇଥାନ୍ତି। ଏଇଟା ଗୋଟେ ଶ୍ରଦ୍ଧାର ପ୍ରତୀକ। ଆଉ ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଛି, ତେଣୁକରି ସମସ୍ତେ ଭଲ ପାଇବାର ପ୍ରତୀକ। ଯେମିତି ଆମ ପିତୃପୁରୁଷଙ୍କୁ ଆମେ ଭଲ ପାଉଛୁ, ଦେବତାମାନେ ବି ତାଙ୍କ ପିତୃପୁରୁଷଙ୍କୁ ଭଲ ପାଆନ୍ତି। ଦେବତାମାନେ ଅଛନ୍ତି, ଆମେ ଅଛୁ, ତେଣୁକରି ଦେବତାମାନଙ୍କ ପାଇଁ ଏ ଦେବ ଦୀପାବଳି ମନ୍ଦିରମାନଙ୍କରେ ଏଇଟା ହୁଏ।
ଧନ୍ୟବାଦ। ଆଧ୍ୟାତ୍ମିକ ପରମ୍ପରା ସତରେ ବହୁତ ଭିନ୍ନ। ପାଳନ ହୋଇଥାଏ ଅନେକ ପର୍ବ। ଏହି ପରିପ୍ରେକ୍ଷୀରେ ଦେବ ଦୀପାବଳି ଅମାବାସ୍ୟା ସତରେ ଭାରି ନିଆରା। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ପୁରୁଣାହାଟ ଗ୍ରାମପଞ୍ଚାୟତ ଅଧୀନସ୍ଥ କାଳିକାପୁର ଗ୍ରାମରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଖୁବ୍ ଆଡ଼ମ୍ବରର ସହିତ ପାଳନ ହୋଇଛି ଦେବ ଦୀପାବଳି। ଦୀର୍ଘ 2 ବର୍ଷ ହେବ କୋଭିଡ୍ ମହାମାରୀ ଯୋଗୁଁ ଆୟୋଜିତ ହୋଇପାରୁନଥିଲା ଏହି ନିଆରା ଦେବ ଦୀପାବଳି ଅମାବାସ୍ୟା। ମାତ୍ର ଚଳିତ ବର୍ଷ ପୁନର୍ବାର ଏହି ପର୍ବ ଅନୁଷ୍ଠିତ ହେଉଥିବାରୁ ଖୁବ୍ ଖୁସି ଅନୁଭବ କରିଛନ୍ତି ଏଠାକାର ଗ୍ରାମବାସୀ ଓ ଭକ୍ତ। ଭକ୍ତମାନେ ସନ୍ଧ୍ୟା ପୂର୍ବରୁ ମନ୍ଦିରରେ ପହଞ୍ଚି ଦୀପ ଲଗାଇ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ। ପରମ୍ପରା ଅନୁଯାୟୀ, ପୌରାଣିକ ତଥ୍ୟ ଅନୁଯାୟୀ କାର୍ତ୍ତିକ ମାସର ଅମାବାସ୍ୟା ଦୀପାବଳି ଅମାବାସ୍ୟା ହୋଇଥିବା ବେଳେ ଏହା ମାନବମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଥିରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଠିକ୍ ସେହିଭଳି ମାର୍ଗଶିର ମାସ ଅମାବାସ୍ୟାକୁ ଦେବ ଦୀପାବଳି ଅମାବାସ୍ୟା ରୂପେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।